ଗଞ୍ଜାମ ଜିଲ୍ଲାରେ 1000 ଟପିଲା କରୋନା କେସ୍। ଗତ 24 ଘଣ୍ଟାରେ 76 ନୂଆ ପଜିଟିଭ୍, 14 କରୋନା ଯୋଦ୍ଧା ଓ ରାଜ୍ୟ ବାହାରୁ ଫେରିଥିବା 6 ଜଣ ଭୂତାଣୁ ସଂକ୍ରମିତ। ସେପଟେ ଆଜିଠୁ ଜିଲ୍ଲାରେ 10 ଦିନ ସାଧାରଣ ଲୋକଙ୍କୁ ସରକାରୀ ଅଫିସ ମନା। ଦେଶରେ 24 ଘଣ୍ଟାରେ 15,968 ନୂଆ ଭୂତାଣୁ ସଂକ୍ରମିତ, 465 ଜଣଙ୍କର ଜୀବନ ନେଲା ଭାଇରସ। ମୃତ୍ୟୁ ସଂଖ୍ୟା 14,476କୁ ବୃଦ୍ଧି। ସ୍ଥଗିତ ଥିବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ଉପରେ ଆଜି ଆସିବ ରାୟ। ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ଗତକାଲି ପକ୍ଷ ରଖିଥିଲେ ସିବିଏସ୍ଇ ଓ କେନ୍ଦ୍ର ସରକାର। କହିଥିଲେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି ନିଷ୍ପତ୍ତି। ଶ୍ରୀକ୍ଷେତ୍ର ଗୁଣ୍ଡିଚା ବାଡ଼ିରେ ତିନି ରଥ। ସନ୍ଧ୍ୟାରେ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅଳ୍ପ ସେବାୟତରେ ନୀତିକାନ୍ତି ଉପରେ ଗୁରୁତ୍ୱ। ସେପଟେ ସାମାନ୍ୟ କୋହଳ ହେଲା କର୍ଫ୍ୟୁ ଓ ସଟ୍ଡାଉନ୍। ବ୍ୟାପକ ପୋଲିସ ମୁତୟନ। ଏବଂ ଇଷ୍ଟର୍ଣ୍ଣ ଲଦାଖରୁ ହଟିବେ ଭାରତ ଚୀନ ସୈନ୍ୟ। ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା। ଫୋକସରେ ପ୍ୟାଙ୍ଗଙ୍ଗସୁ। ଭାରତ ସୀମାର ଲେକ୍ ଏରିଆରେ ଏକାଧିକ ବଙ୍କର ଓ ପିଲ୍ ବକ୍ସ ନିର୍ମାଣ କରିଛି ଡ୍ରାଗନ। ହଟାଇବ କି ନାହିଁ ତା ଉପରେ ନଜର।